4 ବର୍ଷ ଶିଶୁ କନ୍ୟା ହତ୍ୟା ମାମଲା, ଖଲିଙ୍ଗି ଗାଁରେ ପହଞ୍ଚିଲେ ବିଜେଡ଼ି ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗାଁରେ 4 ବର୍ଷ ଶିଶୁ କନ୍ୟାକୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିବା ଘଟଣାକୁ ନେଇ ଆଜି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଦଳ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛନ୍ତି। ମୃତ ଶିଶୁ କନ୍ୟାର ପରିବାର ବର୍ଗ ସହିତ ସାକ୍ଷାତ କରି ଘଟଣା ବିଷୟରେ ବୁଝିଥିଲା ଟିମ୍। ଏହାପରେ ଖଲିଙ୍ଗି ଗାଁର ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହ ସ୍ଥାନ ବୁଲି ଦେଖିଥିଲେ। ଏଭଳି ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି। ରାଜ୍ୟରେ ସରକାରଙ୍କ ଉପରେ ଲୋକଙ୍କ ଆସ୍ଥା ତୁଟୁଛି ବୋଲି କହିଛନ୍ତି। ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ପାଇଁ ଦାବି କରିବା ସହିତ ଏନେଇ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ବିଜେଡି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ବକ୍ସିପାତ୍ର, ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ସାନଖେମୁଣ୍ଡି ବିଧାୟିକା ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ସଦସ୍ୟ ସାମିଲ ରହିଥିଲେ।
ସ୍ଥିତି ଅନୁଧ୍ୟାନ କରିବା ପାଇଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ଦେଖା କରିବା ପାଇଁ ପାଟପୁର ଗଲୁ। ଆମେ ତାଙ୍କର ମା ବାପାଙ୍କୁ ବି ଦେଖା କଲୁ। ଆଜି ବି ତାଙ୍କ ଅଜାଙ୍କ ସହିତ ଦେଖା କଲୁ ଏବଂ ଗ୍ରାମବାସୀଙ୍କ ଠାରୁ ଅନେକ ତଥ୍ୟ ଆମେ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଏହା ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ। ଗୋଟେ ସାଧାରଣ 4 ବର୍ଷର ଛୁଆ ଝିଅକୁ ନେଇକି ଦୁଷ୍କର୍ମ କରିକି ତାକୁ ହତ୍ୟା କରିବା, ଏଇଠୁ ରେୟାରରୁ ରେୟାର କେସ୍। ଯେ ପୋଲିସ ପ୍ରଶାସନ କ'ଣ କରୁଛି, ଗୃହ ବିଭାଗ କ'ଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଏବେ ଦୋଷୀକୁ ଅତ୍ୟନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଯେପରିକି ଅପରାଧୀ ଡରିବେ। ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ।
ମୁଁ ଏତେ ଦୁଃଖିତ ଅଛି ଏ କଥା ଶୁଣିକି ଯେ ମୁଁ ନିଜେ ଗୋଟେ ନାରୀ ଆଉ ମୁଁ ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲିନି। ମୋ ନିଜ ବ୍ଲକରେ ଏ କାଣ୍ଡଟା ହେଲା। ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ମଧ୍ୟ ଯିବୁ କହିବାକୁ କି ସେ ଦୋଷୀକୁ ଯେମିତି ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ କୌଣସି ଲୋକ 100 ଥର ଚିନ୍ତା କଲେ ମଧ୍ୟ ତାଙ୍କୁ ଏ ଖୟାଲ କେମିତି ଆସିବନି ତାଙ୍କ ମନରେ, ଲୋକ ମନରେ ଗୋଟେ ଡର ରହିବ ଆ ପରେ ଯେ ଆମେ ଏ ଅପରାଧ କେବେ କରିବାନି। ତେଣୁକରି ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବୁ। ଇନଫ୍ୟାକ୍ଟ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସରକାର ଯେଉଁ କମ୍ପେନସେସନ୍ ଦେଇନାହାନ୍ତି, କମ୍ପେନସେସନ୍ ମଧ୍ୟ ପରିବାରକୁ ଦିଆଯାଉ। ମେଜର ହେଉଛି କେମିତି ତାକୁ ସେ ଯେଉଁ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯାଉ, ଫାଶୀର ସଜା ଦିଆଯାଉ।
ଏଇଟା ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ନଗ୍ନ ଚିତ୍ର। ଆପଣ ଦେଖିପାରୁଥିବେ, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ, ପାଞ୍ଚଟା ଇଞ୍ଜିନ୍ ଲାଗିଗଲେ ବି ଯଦି ଇଣ୍ଟେନସନ୍ ଠିକ୍ ନଥିବ ସରକାରଙ୍କର, କେବେ ବି ଲୋକଙ୍କର ଯଦି ଚିନ୍ତା ନଥିବ, ଲୋକଙ୍କର ଯେଉଁ ୱେଲଫେୟାର କରିବାର ଯେଉଁ ଇଣ୍ଟେନସନ୍ ରହିବା କଥା ସେଇଟା ନାହିଁ। ସେମାନଙ୍କର ଖାଲି ଅଛି କେମିତି ଭୋଟଟା ଅକ୍ତିଆର କରିକିରି ଖାଲି ଆମେ ଗୋଟେ ଟ୍ରିପଲ ଇଞ୍ଜିନ୍ ନାଁରେ କି ଡବଲ ଇଞ୍ଜିନ୍ ନାଁରେ। ଏବେ ତ ସେଣ୍ଟରରେ ସେମାନେ ଅଛନ୍ତି, ଷ୍ଟେଟ୍ରେ ସେମାନେ ଅଛନ୍ତି, ଆପଣ ଲୋକାଲ ବଡ଼ିରେ ପଞ୍ଚାୟତରେ ବି କେତେ କେତେ ଜଣ ସେମାନେ କରିକିରି ନେଉଛନ୍ତି, ଆପଣ ସମସ୍ତେ ଅବଗତ ଥିବେ। କିନ୍ତୁ ହେଲେ ବି ଏତେ କ୍ରିମିନାଲ ଅଫେନ୍ସ ବଢ଼ୁଛି କାହିଁକି? ଏତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ କାହିଁକି ହେଉଛି? ଆମେ ତ ଚିନ୍ତା କରିବା କଥା, ଯଦି ସବୁ ଜିନିଷ ତାଙ୍କ କଣ୍ଟ୍ରୋଲରେ ଅଛି, ଏମିତିଆ ଜିନିଷ ହେଉଛି କେମିତି? ଯଦି ବି ଏମିତିଆ ଜିନିଷ ହେଉଛି, ଦୋଷୀକୁ ଉଚିତ ଦଣ୍ଡ ମିଳୁନି କାହିଁକି? ଉଚିତ ପନିଶମେଣ୍ଟ ମିଳୁନି କାହିଁକି? ବାରମ୍ବାର ଏସବୁ ଜିନିଷ ହେଉଛି କାହିଁକି?